ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମ ବାବୁ ବି ଭଲରେ ଅଛନ୍ତି।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ଅଛନ୍ତି। ଆଜି ଆମର ସୋନପୁରରେ ଯାତ୍ରା ସରିଗଲା। ବହୁତ ମଜା ମସ୍ତି ହେଲା ସୋନପୁରରେ, ବଢ଼ିଆ ବି ଲାଗିଲା। ସେ ମାହୋଲଟା ବହୁତ ସୁନ୍ଦର ଲାଗିଲା। ବହୁତ ଲୋକ ବି ବହୁତ ଭଲ, କମିଟି ଲୋକ ଭଲ, ସମସ୍ତେ ଭଲ, ବହୁତ ଭଲ ଲାଗିଲା। ଆମେ ଏବେ ଯିବୁ, ଆମର ଏଇଟା ଶେଷ କ୍ୟାମ୍ପ। ଯାତ୍ରା ଦୁର୍ଗା ମନ୍ଦିରରେ ଏଇଟା ଶେଷ କ୍ୟାମ୍ପ। ଢେର ସାରା ମଜାମସ୍ତି ହବ ଆମର ଶେଷ କ୍ୟାମ୍ପରେ। ଶେଷ କ୍ୟାମ୍ପରେ ବହୁତ ମଜା ହୁଏ, ଆମର ବି ମଜା ହବ। ତାପରେ ଆମେ ଘରକୁ ଯିବୁ। ଆମେ ଆଜି ବାବୁନୁ କ'ଣ ଗାଡ଼ି ଚଲେଇକି ଆମେ ବହୁତ ଡେରିରେ ଆମେ ବାହାରିଲୁ, ଟିକେ ରେଷ୍ଟ ନେଲୁ, କାରଣ ଏଇଠୁ ଆମେ କମ୍ ବାଟ ଯାଉଛୁ ନା, ସେଇଥିପାଇଁ ଟିକେ ରେଷ୍ଟ ନେଲୁ। ଭିଡ଼ିଓ ଟିକେ ଟିକେ ବିଳମ୍ବରେ ମୋ ଭିଡ଼ିଓ ଯାଇକି ପହଞ୍ଚିପାରେ ଆପଣମାନଙ୍କ କତିରେ। ଟିକେ ଡେରି ହେଲା ଆମେ ବାହାରୁ ବାହାରୁ, ସେଥିପାଇଁ। ବାବୁନୁ କଣ ପଦ କହିଦିଅ, ଆମର ତ ଶେଷ କ୍ୟାମ୍ପ ଯାତ୍ରା ଦୁର୍ଗା ମନ୍ଦିରରେ।
ନମସ୍କାର, ଜୟ ଜଗନ୍ନାଥ। ଆମର ଏଇଟା ଯାଉଛୁ, ଏଇଟା ଲାଷ୍ଟ କ୍ୟାମ୍ପ। ଆଉ 3 ଦିନ ପରେ, ଆଜି, କାଲି, ପରଶୁ ଦିନ, 3 ଦିନ ପରେ ଆମର ଏ ବର୍ଷର ବିଦାୟ ଯାତ୍ରା ମାନେ ଶେଷ।
ଦୁର୍ଗା ମନ୍ଦିରରୁ ହଁ।
ତାପରେ ପୁଣି ନେକ୍ସଟ।
ନେକ୍ସଟ ଫେର ଆମର ରିହର୍ସାଲ ହବ।
ପୁଣି ନୂଆ ନାଟକ ଦେଖିବାକୁ ପାଇବେ।
ହଁ, ଆପଣମାନେ ଦେଖିବାକୁ
କରିବେ। ତେଣୁ ଆମେ ଯାଉଛୁ 3 ଦିନ।
ନୂଆ ନାଟକ, ନୂଆ ଆର୍ଟିଷ୍ଟ, ନୂଆ କଳାକାରଙ୍କ ମାନଙ୍କ ସହିତ ଆମ ମାନଙ୍କର ଭେଟ ହବ ଫେରେ। ପୁଣି ଆମର ରିହର୍ସାଲ ହବ। ରିହର୍ସାଲ ଆମର ନାଟକ ଫେର ତିନି ଚାରି ଖଣ୍ଡ ନୂଆ ନାଟକ ହବ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ଆମେ ଯାଉଛୁ ତାରପୁର ରାଢଙ୍ଗ।
ରାଢଙ୍ଗ, ଜଗତସିଂହପୁର। ତାରପୁର, ରାଢଙ୍ଗ, ଜଗତସିଂହପୁର। ଆପଣମାନେ ଆସନ୍ତୁ। ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଆପଣଙ୍କ ଅଞ୍ଚଳକୁ ଯାଉଛନ୍ତି। ଯିଏ ନ ଦେଖିଛନ୍ତି ଯାତ୍ରା, ଶୀଘ୍ର ଶୀଘ୍ର ଆସନ୍ତୁ, କାରଣ ଦୁର୍ଗା ମନ୍ଦିରରେ ଲାଷ୍ଟ ଶେଷ କ୍ୟାମ୍ପ ଦୁର୍ଗା ମନ୍ଦିରରେ।
ଲାଷ୍ଟ ଯାତ୍ରା।
ଫିର ବି କିଏ ରହିପାରେ, କିଏ ଛାଡ଼ିପାରେ, ସେ କଥା କହିହେବନି। ସମସ୍ତଙ୍କୁ ଟିକେ କଳାକାରମାନଙ୍କୁ ଦେଖିଦିଅନ୍ତୁ, କେତେ ମଜା ମସ୍ତି ଏନ୍ଜୟ ହେଉଛି ଲାଷ୍ଟ କ୍ୟାମ୍ପରେ। ଆପଣମାନେ ସମସ୍ତେ ଆସନ୍ତୁ, ମୋ ଅନୁରୋଧ କ୍ରମେ ସମସ୍ତେ ଯାତ୍ରା ଦୁର୍ଗା ମନ୍ଦିର ଯାତ୍ରା ଦେଖନ୍ତୁ। ଆଜି ଆମର ଫାଷ୍ଟ ନାଇଟ୍ ଯାତ୍ରା କାନ୍ଦେନା ଲୁହ ସରିଯିବ। ଆପଣମାନେ ଏଇ ବର୍ଷର ନାଟକ ଆପଣମାନେ ତିନି ଚାରି ଖଣ୍ଡ ଯୋଉ ହବ ଶେଷ କ୍ୟାମ୍ପରେ, ଆପଣମାନେ ଦେଖିଦିଅନ୍ତୁ। ବହୁତ ସୁନ୍ଦର ସୁଯୋଗ ପାଇଛନ୍ତି ଦେଖିବା ପାଇଁ, ଦେଖିଦିଅନ୍ତୁ। ଆମେ ଯାଇକି ପହଞ୍ଚିବା ପହଞ୍ଚିବା ଆପଣଙ୍କ ଅଞ୍ଚଳରେ ହେଇଗଲୁ। ଆମର ଶେଷ କ୍ୟାମ୍ପରେ ଆପଣମାନଙ୍କ ଅଞ୍ଚଳରେ ପଡ଼ୁଛି ଯାତ୍ରା, କେତେ ଖୁସିର କଥା। 11:30 ରାତିରେ ଆପଣମାନେ ଆସନ୍ତୁ, ଯାତ୍ରା ଦୁର୍ଗା ମନ୍ଦିର ଯାତ୍ରା ଦେଖନ୍ତୁ ଆଉ ମୋ ଚ୍ୟାନେଲ ମାଧ୍ୟମରେ ଜଣେଇବେ ଯାତ୍ରାଟି କେମିତି ହେଇଛି। ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।